ଆଜ୍ଞା ଦେଖନ୍ତୁ, ଆମ ଘରେ କେହି ନଥିବା ବେଳେ 2ଟା ରାତିରେ ପୋଲିସ କାହିଁ ମୋ ଘରକୁ ଆସିଲେ? ଯଦି ପୋଲିସ ହେଇକିରି ଏମିତିଆ ବ୍ୟବହାର କରିବେ, ରାତି 2ଟାରେ ଆସିବେ କାହିଁ? ମୋ ସ୍ୱାମୀ କ'ଣ କରିଥିଲେ କି? ମୁଁ ସେ କଥା ପଚାରିପାରିବୁ? ମୋତେ କେତେ କଥା କହି ପକେଇଲେ।
ଅଧିକାରୀଙ୍କ ନାଁରେ ଜାତିଆଣ ଆକ୍ଷେପକୁ ନେଇ ମହିଳା ଅଭିଯୋଗ କରିଛନ୍ତି। ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଏବଂ ସାଂଘାତିକ ମାମଲା ଆଣିଛନ୍ତି ମହିଳା। ମାମଲା ପରେ ଏହାର ତଦନ୍ତ କରୁଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ସୂଚନା ମୁତାବକ, ଟାଙ୍ଗୀ ଇଲେକ୍ଟ୍ରିକ୍ ଅଫିସରେ ମାରପିଟ ଘଟଣାକୁ କେନ୍ଦ୍ର କରି ଟାଙ୍ଗୀ ଥାନା କୋଟସାହିର କିଛି ବ୍ୟକ୍ତିଙ୍କ ନାମରେ ବିଦ୍ୟୁତ ବିଭାଗ ତରଫରୁ ମାମଲା ରୁଜୁ କରାଯାଇଥିଲା। ପୋଲିସ ବିଭିନ୍ନ ଜାଗାରେ ଛାପା ମାରୁଥିବା ବେଳେ କୋଟସାହିର ଅଭିଯୁକ୍ତ ବିଷ୍ଣୁଚରଣଙ୍କ ଘରେ ବିଳମ୍ବିତ ରାତିରେ ପହଞ୍ଚିଥିଲେ। ତେବେ ରୀନାଙ୍କର କହିବା କଥା,
ନାଇଁ, 2ଟା ରାତିରେ ଆସିକିରି ମୋ କବାଟକୁ ଗୋଇଠା ମାରି, ଧକ୍କା ଫକ୍କା ମାରିକିରି ଇଏ କଲେ। ମୁଁ କହିଲି, କିଏ ସେ ଆପଣ ଡାକୁଛନ୍ତି, ବାଡ଼ଉଛନ୍ତି ଏମିତି କବାଟ? ନା, ଆମେ ଥାନାବାଲା। ମୁଁ କହିଲି, କାହିଁ ଖୋଜୁଛନ୍ତି, କାହାକୁ ଖୋଜୁଛନ୍ତି? ନା, ତମ ସ୍ୱାମୀ କି ଖୋଜୁଛୁ, କବାଟ ଖୋଲ। ମୁଁ କହିଲି, ମୋ ସ୍ୱାମୀ ନାହାନ୍ତିନି, ଘରେ ବି କେହି ନାହାନ୍ତିନି, ଆଉ ଆପଣ ଯାଆନ୍ତୁ, ମୁଁ କାଲି ଆସିବେ। ନା, କବାଟ ଖୋଲନ୍ତୁ। ମୁଁ କହିଲି, ନାଇଁ, ମୁଁ ଖୋଲି ପାରିବିନି, ଘରେ କେହି ନାହାନ୍ତିନି। ତା ସତ୍ତ୍ୱେ ଆଉ କବାଟକୁ ଭାଙ୍ଗିକିରି ଘର ଭିତରେ ପଶିଲେ, ମୋତେ ବି ଖରାପ କରି ବ୍ୟବହାର କଲେ। ଆଉ ମୋତେ ବି ଏମିତି ଯେଉଁ କଥା କହିଛନ୍ତି ଆଜ୍ଞା, ତାକୁ ବି ସହି ହେବନି। ମୋତେ ବି ଖରାପ, ମୋ ଛୋଟ ଛୁଆ ଧରିଥିଲି, ତାକୁ ମୋତେ ଧକ୍କା ମାରିକିରି ଇଏ କଲେ। ନିଜେ ଆସି ମୋତେ ବି ଖରାପ କରିବା ଲାଗି ବି କହିଲେ, ଆଉ ମୋତେ ବି ଟାଣିକିରି ଇଏ କଲେ। ମୁଁ କବାଟ ନ ଖୋଲିଲୁ ମୋତେ ଆଡ଼ୁ ମୋ ଶ୍ୱଶୁର ସେ ଘରେ ଥିଲେ, ସିଏ ଶୁଣିକିରି ଆସିଲେ, ତାଙ୍କୁ ବି ଖରାପ କରି କହିଲେ। ଆଉ ଛୋଟ ଦିଅର ବି ଥିଲେ, ତାଙ୍କୁ ବି ମୋତେ ତାକୁ ନେଇକିରି ଯୋଡ଼ିକିରି କହିଲେ ବି। ଆଉଠୁ କହିଲେ, ତୋ ସ୍ୱାମୀ କୁଆଡ଼େ ଯାଇଛି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆଉ ସେମାନେ ଭୋଜିକି ଯାଇଛନ୍ତି। ନା, ସମସ୍ତଙ୍କୁ ବିଦା କରିଦେ, ଆଉ ତୋ ଦିଅର ସହିତ କ'ଣ ତୁ ଖରାପ କାମ କରୁଛୁ? ଏଇସବୁ ବ୍ୟବହାର କଲେ। ଆମ କବାଟ ବି, ଝରକା କବାଟ ହାଣି ଦେଇଛନ୍ତି, ଆଉ ଏଇ ଗେଟ୍ ବି ହାଣି ଦେଇଛନ୍ତି। ସେପଟେ ଠେଙ୍ଗା, ଇଏ ଗ୍ୟାସ୍ ଫ୍ୟାସ୍ ସବୁ ଫୋପାଡ଼ି ଦେଇଥିଲେ। ଆଜ୍ଞା ଦେଖନ୍ତୁ, ଆମ ଘରେ କେହି ନଥିବା ବେଳେ 2ଟା ରାତିରେ ପୋଲିସ କାହିଁ ମୋ ଘରକୁ ଆସିବେ? ଯଦି ପୋଲିସ ହେଇକିରି ଏମିତିଆ ବ୍ୟବହାର କରିବେ, ରାତି 2ଟାରେ ଆସିବେ କାହିଁ? ମୋ ସ୍ୱାମୀ କ'ଣ କରିଥିଲେ କି? ମୁଁ ସେ କଥା ପଚାରିପାରିବୁ? ମୋତେ କେତେ କଥା କହି ପକେଇଲେ, ମୋତେ ବି ମାଡ଼ ମାରିଛନ୍ତି। ଯାଉନି ମୁଁ ଏ କଥାର ମୋତେ ନ୍ୟାୟ ମିଳୁ। ନିଜେ ପୋଲିସ IIC ଆସିକିରି ମୋତେ ଏମିତିଆ ବ୍ୟବହାର କରିବେ?
ଅନ୍ୟପଟେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କାଙ୍କୁ ପଚାରିବାରୁ ସେ କହିଥିଲେ, ଏହା ଉପରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।